ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ଦେବତାଙ୍କ ପ୍ରସାଦରେ ତୁଳସୀପତ୍ର ପକାଇବାର କାରଣ କ'ଣ, କ'ଣ ପାଇଁ ଦେବତାଙ୍କ ପ୍ରସାଦରେ ତୁଳସୀପତ୍ର ପକାଯାଏ। ସେଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଜାଣିବା ଯେ ତୁଳସୀ ପତ୍ରର ମହିମା କ'ଣ। ତୁଳସୀ ପତ୍ରର ମହିମା ହେଉଛି ଅପାର। ତୁଳସୀ ପତ୍ର ହେଉଛି ପ୍ରଭୁ ଜଗନ୍ନାଥଙ୍କର ହେଉଛି ପ୍ରିୟ ପତ୍ର। ତୁଳସୀ ପତ୍ର ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଏ ଓ ଜଗନ୍ନାଥଙ୍କ ମହାପ୍ରସାଦରେ ମଧ୍ୟ ତୁଳସୀ ପତ୍ର ବ୍ୟବହାର କରାଯାଏ। ତୁଳସୀ ବୃକ୍ଷ ବୃନ୍ଦାବତୀଙ୍କ ମସ୍ତକରେ ଶୋଭା ପାଏ। ତୁଳସୀ ପତ୍ରରେ ମଧ୍ୟ ଔଷଧିକ ଗୁଣ ରହିଛି। ଛୋଟ ଛୁଆଠୁ ବୃଦ୍ଧା ପର୍ଯ୍ୟନ୍ତ ବ୍ୟକ୍ତି ତୁଳସୀ ପତ୍ରକୁ ଔଷଧୀୟ ରୂପରେ ବ୍ୟବହାର କରିଥାନ୍ତି। ଏହା ମଧ୍ୟରେ ମଧ୍ୟ ଉତ୍ତମ ସୁଗନ୍ଧିତ ଓ ବିଶୋଧନ ଗୁଣ ରହିଛି। ତେଣୁ ପ୍ରସାଦରେ ତୁଳସୀ ପତ୍ର ପକାଇବା ଦ୍ୱାରା ସେଥିରେ ଥିବା କ୍ଷତିକାରକ ଜୀବାଣୁମାନେ ମରିଯାଆନ୍ତି, ଫଳରେ ପ୍ରସାଦ ଶୁଦ୍ଧ ହୁଏ। ତେଣୁ ପ୍ରସାଦରେ ତୁଳସୀ ପତ୍ର ପକାଯାଏ। ପୌରାଣିକ ମତରେ ପୃଥକ ଅଟେ, ସେଥିପାଇଁ ଦେବତାଙ୍କ ପ୍ରସାଦରେ ତୁଳସୀ ପତ୍ର ପକାଯାଏ।